ମମିତା ମେହେର ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ପୋଲିସ। ଏହି ଘଟଣାରେ ପୋଲିସ ଶାସକ ଦଳର ହାତ ବାରିସି ସାଜିଥିବା ନାରା ଦେଇଛି କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପରିକ୍ରମା କରିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ମମିତାକୁ ନ୍ୟାୟ ପ୍ରଦାନ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ଗତ 10 ତାରିଖରେ ବିଧାନସଭା ସମ୍ମୁଖରେ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରାଯାଉଥିବା ବେଳେ ପୋଲିସ ଅତର୍କିତ ଭାବରେ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା। ପରେ କଂଗ୍ରେସ ଭବନରେ ଅନୁପ୍ରବେଶ କରି କର୍ମୀଙ୍କ ବର୍ବରୋଚିତ ଭାବରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ତେବେ ଲାଠି ଚାର୍ଜ ବେଳେ ଅନେକ କର୍ମୀ ଗୁରୁତର ସହକାରେ ଆହତ ହୋଇଥିଲେ। ବିଶେଷ କରି କଂଗ୍ରେସ ଭବନରେ ଅନୁପ୍ରବେଶ କରି କର୍ମୀମାନଙ୍କୁ ପିଟିବା ଘଟଣାକୁ ଅଗଣତାନ୍ତ୍ରିକ ବୋଲି କଂଗ୍ରେସ କହିଛି।
ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା କରାଗଲା, ସେଥିପାଇଁ ସାରା ଓଡ଼ିଶାରେ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଭୁବନେଶ୍ୱରରେ ନ୍ୟାୟ ପାଇବା ପାଇଁ ଛାତ୍ର କଂଗ୍ରେସ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠି ନବୀନ ପଟ୍ଟନାୟକଙ୍କର ଯେଉଁ ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଲାଠିଚାର୍ଜ କରିକି ମାଡ଼ ମାରିଲେ ଏବଂ ବିଶେଷ କରି କଂଗ୍ରେସ ଦଳର ଆମେ ଯାହାକୁ ମନ୍ଦିର ବୋଲି ମାନୁ, ଆମର କଂଗ୍ରେସ ଭବନ ଭିତରେ ପଶିକି ମଧ୍ୟ ଯେଉଁଭଳି ଭାବରେ ପୋଲିସ ଅକଥନୀୟ ଅତ୍ୟାଚାର ଆମ କର୍ମୀମାନଙ୍କୁ କଲେ, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ସମସ୍ତ ଯେତେ ଗୋଟି ଏସ୍ପି ଅଫିସ୍ ଅଛି, ସବୁ ଏସ୍ପି କାର୍ଯ୍ୟାଳୟକୁ ଆଜି ଘେରାଉ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଭଦ୍ରକ ଜିଲ୍ଲା ଏସ୍ପି ଅଫିସକୁ ମଧ୍ୟ ଘେରାଉ କରାଯାଇଛି। ଆମ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖିଛୁ ଯେ ଏଇ ଯେଉଁ ମମତା ମେହେରର ଯେଉଁ ହତ୍ୟା ଘଟଣା ଘଟିଛି, ତାକୁ ତଦନ୍ତ କରିବା ପାଇଁ ଗୋଟେ ବିଚାରପତିଙ୍କ, ହାଇକୋର୍ଟର ବିଚାରପତିଙ୍କ ମାଧ୍ୟମରେ ତାକୁ କରାଯାଉ, ତଦନ୍ତ କରାଯାଉ। ଦ୍ୱିତୀୟରେ ଦିବ୍ୟଶଙ୍କର ମିଶ୍ରଙ୍କର ତାଙ୍କର ବହିଷ୍କାର କରାଯାଉ।
ପୋଲିସର ଏଭଳି କାର୍ଯ୍ୟକୁ ରାଜ୍ୟ କଂଗ୍ରେସ ନିନ୍ଦା କରିବା ସହିତ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇ ରାଜ୍ୟର ସମସ୍ତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଡାକରା ଦେଇଥିଲା। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୋଲିସର ବର୍ବରୋଚିତ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ହେମନ୍ତ ମହାପାତ୍ର, ଯୁବ ନେତା। 10 ତାରିଖ ଦିନ ଆମ ଛାତ୍ର କଂଗ୍ରେସ ଡାକରାରେ ବିଧାନସଭା ଘେରାଉ ଚାଲିଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଥିଲୁ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମେ ବିଧାନସଭା ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲୁ। ତ ସେ ଧାରଣାସ୍ଥଳୀରେ ପୁଲିସ ଯେଉଁଭଳିଆ ବର୍ବରିତ କାଣ୍ଡ ଘଟେଇଲା, ଏହା ଦୁଃଖର ବିଷୟ। ତାପରେ ମାଡ଼ ସହିତ ଆମ କଂଗ୍ରେସ ଭବନ, ଯାହା ଆମ ପବିତ୍ର ମନ୍ଦିର, ଯାହାକୁ ଆମେ ମନ୍ଦିର ବୋଲି କହୁ, ସେ ମନ୍ଦିର ଭିତରେ ପଶିକି ଆମକୁ ବାଡ଼େଇଲେ। ତା ପାଇଁ ଆଜି ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ ହେଉଛି। ଆଜି ଦେଖନ୍ତୁ, ଭଦ୍ରକ ଏସ୍ପି ହଜାର ହଜାର ସଂଖ୍ୟାରେ ଭଦ୍ରକ ଏସ୍ପି ଅଫିସ ଧାରଣା ଦେଉଛି।
ପୋଲିସର ଏଭଳି ମାତ୍ରାଧିକ ଅଗଣତାନ୍ତ୍ରିକ କାର୍ଯ୍ୟର ନ୍ୟାୟିକ ତଦନ୍ତ କରାଯିବା ସହିତ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଦାବି ପୂରଣ ନହେଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ସୁବ୍ରତ ଦାସ, ନଳିନୀ ମହାନ୍ତି, ଅଶୋକ ଦାସ ପ୍ରମୁଖଙ୍କ ସହିତ ସହସ୍ରାଧିକ ନେତା ଓ କର୍ମୀ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।